ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତକାରଣଂ ବନ୍ଦେ ପନ୍ନାଗଭୂଷଣं ମୃଗଧରଂ ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବଂ ଶଙ୍କରଂ। ନମାମି ପାର୍ବତୀପତିଂ ନମାମି ଜାହ୍ନବୀପତିଂ ନମାମି ଭକ୍ତବତ୍ସଳଂ ନମାମି ରକ୍ତଲୋଚନଂ ନମାମି ଚନ୍ଦ୍ରଶେଖରଂ ନମାମି ଦୁଃଖମୋଚନଂ ତ୍ୱଦୀୟପାଦପଙ୍କଜଂ ସ୍ମରାମ୍ୟହଂ ମହେଶ୍ୱରଂ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁଖ୍ୟୋ ମାମୃତାत्। ନମଃ ଶିବାୟ ସନ୍ତାୟ କରଣାୟ ତ୍ରୟହେତବେ ନିବେଦୟାମି ଚତମାନଂ ତ୍ୱଂ ଗତି ପରମେଶ୍ୱର। ନମସ୍ତେ ଅମ୍ବିକାନାଥୋ ନମସ୍ତେ ବିଷକଣ୍ଠାୟ ନମୋ ଦେବ ମହାଦେବ ପୂର୍ଣ୍ଣକାମାସି ସର୍ବଦା। ଓଁ ନମଃ ଶିବାୟ ପାର୍ବତୀ ବଲ୍ଲଭାୟ ମହାରୁଦ୍ରାୟ ଧବଳେଶ୍ୱରାୟ ତବ ଅଭୟ ପଦ ଯୁଗଳେ ପ୍ରଣମାମି ପ୍ରଣମାମି ପ୍ରଣମାମି। ଆଜି ଏହି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯାହାକୁ ଆମେ ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କହୁ। ଆଜିର ଏହି ପବିତ୍ର ଚତୁର୍ଦ୍ଦଶୀରେ ଆଜି ମହାପ୍ରଭୁ ଧବଳେଶ୍ୱର, ଯେ ଏ ଓଡ଼ିଶାର, ଏ ଅଞ୍ଚଳର, ଏ ସହରର, ଏ ଜିଲ୍ଲାର ଇଏ ହେଉଛନ୍ତି ଆରାଧ୍ୟ ଦେବତା, ଯାହାକୁ ସ୍ମରଣା କଲେ ରାତିରେ କଳାକୁ ଧଳା ହୋଇଯାଏ, ସେ ହେଉଛନ୍ତି ମହାପ୍ରଭୁ ଧବଳେଶ୍ୱର, ପ୍ରତ୍ୟକ୍ଷ ଦେବତା। ଏ ହେଉଛନ୍ତି ଏ ଓଡ଼ିଆର ପ୍ରାଣ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏ ଶିବ ହେଉଛନ୍ତି ଶଙ୍କର, ଭୋଳା ମହେଶ୍ୱର, ସ୍ୱୟଂ ନୀଳକଣ୍ଠ। ସେ ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ବଡ଼ ଓଷା। ଯେତେ ଓଷା ଅଛି ସବୁଠାରୁ ଓଷା ହେଲେ ବଡ଼ ଓଷା, ଶିବଙ୍କର ବଡ଼ ଓଷା। ବଡ଼ ଓଷାର ତାତ୍ପର୍ଯ୍ୟ କ'ଣ? ବଡ଼ ଓଷାର ମାହାତ୍ମ୍ୟ କ'ଣ? ବଡ଼ ଓଷା କହିଲେ କ'ଣ ବୁଝାଯାଏ? ଇଏ ବଡ଼ ଓଷା ସବୁ ଓଷା ଭିତରେ ବଡ଼ ଓଷା। ଶିବଙ୍କର ବିଭିନ୍ନ ଜାଗର ଯାତ୍ରା ଅଛି, ଶୀତଳ ଷଷ୍ଠୀ ଅଛି, ବିଭିନ୍ନ ଯାତ୍ରା ଅଛି, ୟା ଭିତରେ ବଡ଼ ଓଷା। ବଡ଼ ଓଷା ହେଲା ଗୋଟେ ସର୍ବଶ୍ରେଷ୍ଠ ଯାତ୍ରା ଓଷା। ଏ ଓଷା କରିବା ପାଇଁ ଯେଉଁମାନେ ବଡ଼ ଓଷାର ବ୍ରତ କରନ୍ତି, ସେ ପବିତ୍ର କାର୍ତ୍ତିକ ମାସ ଆରମ୍ଭରୁ ବ୍ରତର ବିଧାନ କରନ୍ତି। ବ୍ରତର ବିଧାନ କରି କାର୍ତ୍ତିକ ମାସଟାକୁ ଅତ୍ୟନ୍ତ ପୁଣ୍ୟ ମାସ ରୂପେ ଗ୍ରହଣ କରି ସେମାନେ ସମସ୍ତ ଭାବରେ ଭଗବାନଙ୍କର ଆଶ୍ରୟ ହୋଇ ଧବଳେଶ୍ୱରଙ୍କର ଶିବଶମ୍ଭୁ ମହାଦେବଙ୍କ ପାଖରେ ଆଶ୍ରୟ ହୁଅନ୍ତି। ଆଶ୍ରୟ ହୋଇ ମହାପ୍ରଭୁଙ୍କୁ ସ୍ମରଣ କରି ଏହି ପବିତ୍ର ଦିନରେ ସେ ଗୋଟେ ପବିତ୍ର ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ଏହି ପବିତ୍ର ଭୋଗ କୁହାଯାଏ ଗଜ ଭୋଗ ଏବଂ ତରଣ। ଗଜ ଏବଂ ତରଣ ଇଏ ଗୋଟେ ପବିତ୍ର ଅନନ୍ୟ ଭୋଗ। ଇଏ ମୁଗ ମଣ୍ଡା ଏବଂ ନଡ଼ିଆ ମଣ୍ଡା ଭିତରେ ଗଜ ଆକୃତିର ସବୁ ଥିବ ଏବଂ ତରଣ ଗୁଡ଼, ନଡ଼ିଆ, ଗୋଲମରିଚ ଆଉ ପାନମଧୁରୀ, ଅଳେଇଚ ଏସବୁ ଦେଇ ଗୋଟେ ପ୍ରକାର ଗୋଟେ ବିଭିନ୍ନ ମିଷ୍ଟାନ୍ନ, ଯାହା କୁହାଯାଏ ଆମ ଓଡ଼ିଆର ରୁଚି କଳା ସହିତ, ଓଡ଼ିଆ ସଂସ୍କୃତି ସହିତ ଯେଉଁ ମିଷ୍ଟାନ୍ନ ଜଡ଼ିତ ହୋଇଛି, ତାକୁ କୁହାଯାଏ ତରଣ। ଆ ଦେହରେ ଏଇ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ସେ ପ୍ରସାଦ ଗଜ ଆଉ ତରଣ ଆଜି ଅର୍ପଣ କରାଯିବ ବିଳମ୍ବିତ ରାତିରେ। ମହାପ୍ରଭୁଙ୍କୁ ଅର୍ପଣ କଲା ପରେ ଇଏ ପ୍ରସାଦ ରୂପେ ଗ୍ରହଣ କରି ଯେଉଁମାନେ ଏକ ମାସ ଧରି ବ୍ରତ କରିଛନ୍ତି, ସେ କାର୍ତ୍ତିକ ବର୍ଷ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଆଜି ବ୍ରତ ଉଦଯାପନ କରିବେ ଏବଂ ଏହି ବ୍ରତର ମାହାତ୍ମ୍ୟକୁ ସେ ଏତେ ବଖାଣିବେ, ଏ ବ୍ରତକୁ ଅତ୍ୟନ୍ତ ନିଷ୍ଠାପର ସେ ତାକୁ ପବିତ୍ର ଭାବରେ ତିଆରି କରି ମହାପ୍ରଭୁ ଶିବଙ୍କୁ ସମର୍ପଣ କଲେ ଇଏ ବିଶ୍ୱାସ ଯେ ମହାପ୍ରଭୁ ଶିବ ତାଙ୍କୁ ପ୍ରସନ୍ନ ହୁଅନ୍ତି ଏବଂ ବରପ୍ରାପ୍ତି ହୁଏ ଏବଂ ଯାହା ମାନସିକ କରନ୍ତି, ମନସର ଯାହା ଚିନ୍ତା କରିଥାନ୍ତୁ, ସେ ଚିନ୍ତିତ କର୍ମଫଳ ସବୁ ମହାପ୍ରଭୁ ଧବଳେଶ୍ୱରଙ୍କ ଦ୍ୱାରା ଯେପରି କଳା ବଳଦକୁ ଧଳା ହେଇଛି, ସେପରି ଅକର୍ତ୍ତକର୍ତ୍ତା ଅମୃତମର୍ତ୍ତା ସେ ମହାପ୍ରଭୁ ଧବଳେଶ୍ୱର ସମସ୍ତ ବର ପ୍ରଦାନ କରି ସେ ଭକ୍ତକୁ ଆଶିଷ କରନ୍ତି ଏବଂ ଜଗତର କଲ୍ୟାଣ କରନ୍ତି। ଆଜି ଏଇ କରୋନା କାଳରେ ଆଜି ଭକ୍ତଟିଏ ଯାଇକି ହେ ମହାପ୍ରଭୁ ଧବଳେଶ୍ୱର, ତମକୁ ଚର୍ମଚକ୍ଷୁରେ ଦର୍ଶନ କରିପାରୁନି, କିନ୍ତୁ ତା ମାନସ ଚକ୍ଷୁ, ତା ଜ୍ଞାନ ଚକ୍ଷୁ, ତା ଅନ୍ତର ଭିତରେ ମହାପ୍ରଭୁ ଧବଳେଶ୍ୱର ବିରାଜମାନ କରନ୍ତୁ ଏବଂ ଏ କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ଭାରତବର୍ଷବାସୀଙ୍କର, କୋଟି କୋଟି ଦିବ୍ୟ ମାନବଙ୍କର ଏ ବିଶ୍ୱର ମଙ୍ଗଳ କରନ୍ତୁ ଏବଂ କରୋନା ରୂପୀ ଯେଉଁ ଅସୁର ସମସ୍ତଙ୍କୁ ବର୍ତ୍ତମାନ ଗ୍ରାସ କରୁଛି ଏ ବିଶ୍ୱଧାମକୁ, ହେ ମହାପ୍ରଭୁ ଧବଳେଶ୍ୱର।